ରାଜ୍ୟରେ ବିଜେପି ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଏକ ବଡ଼ ପଦକ୍ଷେପ ଭାବେ ପ୍ରଚାର କରାଯାଉଛି। ମୋହନ ସରକାରଙ୍କ ଦାବି ଅନୁସାରେ ଏହି କାର୍ଯ୍ୟକ୍ରମରେ ଆସିଥିବା ପ୍ରାୟ 96% ଅଭିଯୋଗର ସମାଧାନ ହୋଇଛି। ସରକାର ଏହାକୁ ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କ ଏବଂ ଦ୍ରୁତ ପ୍ରଶାସନିକ କାର୍ଯ୍ୟକଳାପର ପ୍ରମାଣ ବୋଲି କହୁଛନ୍ତି। କିନ୍ତୁ ବିରୋଧୀ ବିଜେଡି ଏହି ଦାବିକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି। ବିଜେଡିର ମତ ହେଉଛି, କେବଳ ଫାଇଲ ନିଷ୍ପତ୍ତି କିମ୍ବା ଅଭିଯୋଗକୁ ଗୋଟିଏ ବିଭାଗକୁ ପଠାଇଦେବା ଦ୍ୱାରା ସମସ୍ୟାର ପ୍ରକୃତ ସମାଧାନ ହୋଇଯାଏ ନାହିଁ। ବରଂ ସରକାର ଏହା ସ୍ପଷ୍ଟ କରନ୍ତୁ ଯେ କେତେ ଲୋକଙ୍କ ସମସ୍ୟା ସ୍ଥାୟୀ ଭାବରେ ଦୂର ହୋଇଛି ଏବଂ କେତେ ଲୋକ ପ୍ରକୃତରେ ଉପକୃତ ହୋଇଛନ୍ତି। ଏହି ପ୍ରସଙ୍ଗରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ 96% ଲୋକଙ୍କ ସମସ୍ୟା ସମାଧାନ ହେଉଛି ବୋଲି ସରକାର ଦାବି କରୁଛନ୍ତି। କିନ୍ତୁ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯଦି 96% ଅଭିଯୋଗର ସମାଧାନ ହୋଇଛି, ତାହେଲେ ରାଜ୍ୟ ସରକାର ଏହାକୁ ସାର୍ବଜନୀନ କରିବାର ଅସୁବିଧା ରହିଲା କେଉଁଠି? 2 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ଏହି ସରକାର କ୍ଷମତାରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମାତ୍ର 18 ଥର ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଛନ୍ତି। ଏପରି ପରିସ୍ଥିତିରେ 96% ଅଭିଯୋଗର ସମାଧାନ ହୋଇଥିବା ଦାବି କେଉଁ ଆଧାରରେ କରାଯାଉଛି? ଯଦି ପ୍ରକୃତରେ 96% ଅଭିଯୋଗର ସମାଧାନ ହୋଇଛି, ସରକାର ଅତି କମ୍ରେ 96 ଜଣ ଉପକୃତ ନାଗରିକଙ୍କ ନାମ ଓ ବିବରଣୀ ସାର୍ବଜନୀନ କରନ୍ତୁ। ଅଭିଯୋଗକୁ ଜିଲ୍ଲାପାଳ କିମ୍ବା ସମ୍ପୃକ୍ତ ବିଭାଗକୁ ପଠାଇ ଦେଇ ସମାଧାନ ହେଉଛି ବୋଲି ଗଣାଯାଉଛି କି, ନା ପ୍ରକୃତରେ ଲୋକଙ୍କ ସମସ୍ୟାର ସ୍ଥାୟୀ ନିରାକରଣ ହେଉଛି? ଦାବିକୁ କେବଳ ପରିସଂଖ୍ୟାନ ମାଧ୍ୟମରେ ନୁହେଁ, ବରଂ ସମାଧାନ ହୋଇଥିବା ମାମଲାଗୁଡ଼ିକର ବିସ୍ତୃତ ତଥ୍ୟ ପ୍ରକାଶ କରିବାର ଆବଶ୍ୟକ ଅଛି ବୋଲି ବିଜେଡି କହିଛି। ତେବେ ଏହି ବିବାଦ ମଧ୍ୟରେ ମୂଳ ପ୍ରଶ୍ନ ହେଉଛି, 96% ସମାଧାନର ଦାବି କେବଳ ସରକାରୀ ପରିସଂଖ୍ୟାନ ନା ତା ପଛରେ ରହିଛି ବାସ୍ତବ ଫଳାଫଳ? ଯଦି ସରକାର ଏହାର ସମ୍ପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ସାର୍ବଜନୀନ କରନ୍ତି, ତେବେ ଏହି ଦାବିର ବିଶ୍ୱସନୀୟତା ଆହୁରି ବଢ଼ିବ। ନଚେତ୍ ବିରୋଧୀଙ୍କ ପ୍ରଶ୍ନ ଏବଂ ସନ୍ଦେହ ଜାରି ରହିବ। ଆସନ୍ତା ଦିନରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସଫଳତାକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। କାରଣ ଏହା କେବଳ ପରିସଂଖ୍ୟାନର ପ୍ରସଙ୍ଗ ନୁହେଁ, ବରଂ ସରକାରଙ୍କ କାର୍ଯ୍ୟଦକ୍ଷତା, ଜନବିଶ୍ୱାସ ସହ ଜଡ଼ିତ ଏକ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, ମୋହନ ସରକାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।